ଓଡିଶା ଡ୍ରାଇଭର ମହାସଂଘର ମହାବାର୍ତ୍ତା ନେଇ ନୟାଗଡ଼ ଜିଲ୍ଲାର ଘଡୁଆଳଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏବଂ ଉପସଭାପତି ସୁମନ ଅଲ୍ଟିଆ ଏବଂ ନୟାଗଡ଼ ଜିଲ୍ଲା ସଭାପତି ଅବକାଶ କାଠୁଆ, ଉପସଭାପତି ପାଣିଚରଣ ସ୍ୱାଇଁ, ସମ୍ପାଦକ ସନ୍ତୋଷ ସାଥୁଆ ଏବଂ ଅମରେନ୍ଦ୍ର ଛୁଆଳ ସିଂଙ୍କ ତତ୍ତ୍ୱାବଧାନରେ ଘଡୁଆଳଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ, ବାରମ୍ବାର ବିଭିନ୍ନ ଦାବି ନେଇ ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ସରକାର ଡ୍ରାଇଭର ମହାସଂଘର 11 ଦଫା ଦାବିକୁ ଶୁଣି 8 ଦଫା ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମେ ସରକାରଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ବହୁତ ଦିନ ହେଲା ସରକାରଙ୍କୁ ସବୁ ପ୍ରକାର ଜଣାଇ ଆସୁଛୁ କି ଆମକୁ ଅସୁବିଧା ଅଛି କି ଆମର ଯେଉଁଟା ସମସ୍ୟା ଆମେ ସରକାରଙ୍କୁ ଦେଇଥିଲୁ, ଯେଉଁ ଦାବିପତ୍ର ସବୁ ଜେନ୍ୟୁନ୍ ଦାବି, ଯେଉଁଟାକି ଗୋଟେ ସାଧାରଣ ମଣିଷ ନିହାତି ପାଇବା କଥା। ଯେମିତିକି ବର୍ତ୍ତମାନ ଆମର ଯେଉଁ ପ୍ରେସମିଟ୍ କରିବାର ମୂଳ କଥା ହେଉଛି ଯେ ସରକାର ଯେତେ ଆମର 8ଟା ଦାବି ମାନିଛନ୍ତି, ଆମେ କହୁନୁ ଯେ 8ଟା ତକ ଦାବି ଆମର ପୂରଣ କରିଦିଅ ଏକାଥରେ ବୋଲିକି। କିନ୍ତୁ ଆମର ଆଶା ବାନ୍ଧିକି ଆମେ ବସିଥିଲୁ, ଡ୍ରାଇଭର ସମାଜ ଖୁସିରେ ଥିଲା ସରକାରଙ୍କ ପ୍ରତି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମର ସବୁ କିଛି ଦାବି ନିଶ୍ଚୟ ସରକାର ଶୁଣିବେ ବୋଲିକି। କିନ୍ତୁ ସରକାର ଆମ ପ୍ରତି ପୁରା ଅଣଦେଖା କରିଦେଇଛନ୍ତି। ସରକାର ଆମର କୌଣସି କଥାକୁ ଧ୍ୟାନ ଦେଇନାହାନ୍ତି। ଯେଉଁଟାକି ଯଦି ସରକାର ଆମ ପାଇଁ ପାର୍କିଂ ବନାଇବେ, ପାର୍କିଂ ବନାଇବାଟା ଯଦି 2 ବର୍ଷ ସମୟ ଲାଗିବ, ସେଥିପାଇଁ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଯେଉଁ ଡ୍ରାଇଭରର ସୁରକ୍ଷା କଥା ଉଠିଥିଲା, ପ୍ରତ୍ୟେକ ଦିନ ଡ୍ରାଇଭରକୁ ଯେଉଁଠି ହଉ ଅନ୍ୟାୟ ନିର୍ଯାତନା ହେଉଛି, ଆମେ ଯଦି ଥାନାରେ ଏଫଆଇଆର୍ ଦେଇଯାଉଛୁ, ସରକାର ଯେଉଁଟାକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଡ୍ରାଇଭରମାନଙ୍କୁ ଯେଉଁଠି ସମସ୍ୟା ହେବ, ଡ୍ରାଇଭର ଭାଇମାନେ ଯଦି ଏଫଆଇଆର୍ କରିବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ହେବ ବୋଲି, ସେସବୁ ଜିନିଷ କୌଣସି ଜିନିଷ ସରକାର ପଦିଏ ବି ତାଙ୍କ ମୁହଁରୁ କହିଲେ ନାହିଁ। ତେଣୁକରି ସେସବୁ ଜିନିଷ ଲାଗୁ ହୋଇନାହିଁ କୌଣସିଟା। ତ ବର୍ତ୍ତମାନ ଗୋଟେ ଡ୍ରାଇଭର ଯଦି ଏଫଆଇଆର୍ ମଧ୍ୟ ଦେଇଯାଉଛି, ପୋଲିସ ବାଲେ ଏଫଆଇଆର୍ ରଖୁନାହାନ୍ତି, ଯାହାଫଳରେ କି ଡ୍ରାଇଭର ପ୍ରତ୍ୟେକ ଦିନ ଡ୍ରାଇଭର ମହାସଂଘର ସଦସ୍ୟମାନେ ଓଡ଼ିଶାର ଯେକୌଣସି ଥାନା ହଉ ଘେରାଉ କରୁଛନ୍ତି। ତ ଥାନା ଘେରାଉ ପ୍ରତ୍ୟେକ ଦିନ ତ ରହିବାଟା ଠିକ୍ ହେବନି ନା, ଏହାର କିଛି ସ୍ଥାୟୀ ସମାଧାନ ନିଶ୍ଚୟ ହେବା ଦରକାର। ତେଣୁକରି ଆମେ ଚାହୁଁଛୁ ଯେଉଁ ଦାବିଟି ବିଳମ୍ବ ହେବ ସେଟାକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଯେଉଁ ଦାବି ଗୁଡ଼ାକ ଆମର ନିହାତି ଦରକାର ଏବଂ ହେଇପାରିବ, ସରକାରଙ୍କ କୌଣସି ଟଙ୍କାଟେ ଲୁକସାନ ନ ହେଇ, ସେଇ ଦାବି ଗୁଡ଼ାକ ଆମର ଇଲେକ୍ସନ୍ ପୂର୍ବରୁ ପୂରଣ ହେଉ। ଇଲେକ୍ସନ୍ ଆପଣ
ଯଦି ସରକାର ନ ମାନିଲେ ଆପଣମାନେ କ'ଣ ପଦକ୍ଷେପ ନେବେ?
ଯଦି ସରକାର ନ ମାନିଲେ, ସରକାର ଦେଖନ୍ତୁ ଆମକୁ କରୋନାରେ ଖଟେଇ ଦେଲେ, 2ଟା କରୋନା ଖଟିକି 3 ନମ୍ବର କରୋନା ଆସିଗଲା। ଆଉ ତାପରେ ହେଉଛି ଯେ ଏଇ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ସରକାର ଡାକରା ଦେଇଛନ୍ତି ଇଲେକ୍ସନ୍ କରିବା ପାଇଁ, ଏଇ ଇଲେକ୍ସନ୍ ବି ଆମେ ଏଥିରେ ବହୁତ ସହଯୋଗ, ଏଥିରେ ଆମର ବି ବହୁତ ଭୂମିକା ଅଛି। ତ ଆମେ ଯଦି ଆମ ସରକାର ଯଦି ଇଲେକ୍ସନ୍ ଭିତରେ ଆମର କିଛି ଡିକ୍ଲେୟାର ନ କରନ୍ତି, ତାହେଲେ ଡ୍ରାଇଭର ସମାଜ ଇଲେକ୍ସନ୍ ବର୍ଜନ କରିବ। ଇଲେକ୍ସନ୍ରେ ଭୋଟ ବାକ୍ସ ସବୁ ନେତା ମନ୍ତ୍ରୀ ସବୁ ବୋହିବେ, ଆମେ କୌଣସି ଇଲେକ୍ସନ୍ରେ ସାହାଯ୍ୟ କରିବୁନି। ଏବଂ ଇଲେକ୍ସନ୍ର 2 ଦିନ ପୂର୍ବରୁ ଓଡିଶା ଡ୍ରାଇଭର ମହାସଂଘ ଡାକରା ଦେବ, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇ ଷ୍ଟେରିଂ ଛାଡ଼ି 2 ଦିନ ଆଗରୁ ବସିବେ ଘରେ। ଏବଂ ଇଲେକ୍ସନ୍ ଯେଉଁଦିନ ସରକାର କରିବାକୁ ଚାହୁଁଛନ୍ତି ସେଇଦିନ ଆମେ ଲକ୍ଷାଧିକ ଡ୍ରାଇଭର ପୁଣି ଥରେ ଭୁବନେଶ୍ୱର ପହଞ୍ଚିବୁ ଏବଂ ସରକାରକୁ ପଚାରି ବୁଝିବୁ ଯେ ଆମର ଦାବି କ'ଣ ପାଇଁ ମାନିଲେନି।
ଚାହୁଁଛି ଯେ ପ୍ରଥମ କରୋନାରେ ଆମେ ସାହାଯ୍ୟ କଲୁ, ଆମ ଜୀବନକୁ ବିପଦରେ ପକାଇ ମଧ୍ୟ ବାଜି ଲଗାଇ ଆମେ ସହଯୋଗ କଲୁ, ସାଧାରଣ ଲୋକଙ୍କୁ, ସରକାରଙ୍କୁ, ସମସ୍ତଙ୍କୁ ସାହାଯ୍ୟ କଲୁ। ଦ୍ୱିତୀୟ କରୋନାରେ ବି ସାହାଯ୍ୟ କଲୁ, ବର୍ତ୍ତମାନ ତୃତୀୟ ଆସିଲାଣି। ଆମେ ବାରମ୍ବାର ସରକାରଙ୍କୁ ଦାବି ଜଣାଇବା ପରେ ସରକାର କୌଣସି କଥା ମାନୁନାହାନ୍ତି।
ଡ୍ରାଇଭର ସଂଘ ଅନେଇ ବସିଥିବା ବେଳେ ସରକାରଙ୍କ ପ୍ରତିଶ୍ରୁତି ସେମାନଙ୍କ ପାଇଁ ପାଣିର ଗାର ବୋଲି ସଂଘ ପକ୍ଷରୁ କୁହାଯାଇଛି। ଡ୍ରାଇଭର ସଂଘ ଆଶା କରିବା ଅନୁଯାୟୀ ସେମାନଙ୍କ ପାଇଁ ମାଛି ସଦୃଶ ହୋଇଛି ବୋଲି ସଂଘ ପକ୍ଷରୁ ରାଜ୍ୟ ସଭାପତି କହିଛନ୍ତି। ଏହି ଅବସରରେ ଡ୍ରାଇଭର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସରକାର ଯଦି ଇଲେକ୍ସନ ପୂର୍ବରୁ ଡ୍ରାଇଭର ସଂଘର ତଥା ଡ୍ରାଇଭରମାନଙ୍କର ନ୍ୟାଯ୍ୟୋଚିତ ଦାବିକୁ ସରକାର ପୂରଣ କରିବାରେ ଅସମର୍ଥ ହୁଅନ୍ତି।
75 ବର୍ଷ ପୁରିଗଲା ପରେ ଡ୍ରାଇଭର ମହାସଂଘ ଆଜି ଅବହେଳିତ ଅବସ୍ଥାରେ। ଦୀର୍ଘ 11 ଦଫା ଦାବି ନେଇ ଡ୍ରାଇଭର ସଂଘ ରଖିଥିଲା ତାର ପ୍ରତିଶ୍ରୁତି ଦାବି ଏବଂ ଏହି ଦାବିକୁ ପ୍ରତିଶ୍ରୁତି ପୂରଣ କରିବା ପାଇଁ ସରକାର 8 ଦଫା ଦାବିକୁ ମାନି ନେଇଥିଲେ, କିନ୍ତୁ ଆଜି ସୁଦ୍ଧା ସେମାନେ ତାଙ୍କର ଦାବି ପୂରଣ କରିପାରିନାହାନ୍ତି। ଅବହେଳିତ ଅବସ୍ଥାରେ ସଢ଼ୁଛନ୍ତି ଡ୍ରାଇଭର ମହାସଂଘ। ଆମ ଗହଣରେ ଅଛନ୍ତି କିଛି ଡ୍ରାଇଭର ମହାସଂଘର କର୍ମଚାରୀ, ଆସନ୍ତୁ ପଚାରି ବୁଝିବା କ'ଣ ରହିଛି। ସେ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ଜଣାଇଛନ୍ତି ତାଙ୍କର ଦୁଃଖ କ'ଣ ରହିଛି, ଦୁଃଖ ସରକାରଙ୍କ ପାଖରେ କ'ଣ ଦୁଃଖ ରଖୁଛନ୍ତି। ଆଜ୍ଞା କହିବେ ଆପଣଙ୍କ ପରିଚୟ?
ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଗୋଟିଏ କଥା କହିବେ, ଦୀର୍ଘ 75 ବର୍ଷ ପୁରିଗଲା ପରେ ଆଜି ଅବହେଳିତ ଅବସ୍ଥାରେ ଆପଣମାନେ ଅଛନ୍ତି, କିନ୍ତୁ ଆଜି ପ୍ରୟାସ କରିଛନ୍ତି, ଆଗକୁ ଗର୍ଜନ କରୁଛନ୍ତି ଯେ ଆମକୁ ସାହାଯ୍ୟ ପ୍ରତିଶ୍ରୁତି ମିଳୁ। କ'ଣ ରହିଛି ସରକାରଙ୍କର, କ'ଣ ନୀତିଗତି ରହିଛି ଆଉ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖିଛନ୍ତି?
ଆମର ଆକ୍ଚୁଆଲି ଆମେ ଯେଉଁ 11 ଦଫା ଦାବିପତ୍ର ଦେଇଥିଲୁ, ସରକାର 8ଟି ଦାବିକୁ ମାନିଲେ ଠିକ୍ ଅଛି, କିନ୍ତୁ କୌଣସି ଆମକୁ ଲିଖିତ ଆକାରରେ ଦେଲେ ନାହିଁ। ଉଚ୍ଚସ୍ତରୀୟ ବୈଠକ କଲେ ଆମେ ବହୁତ ପ୍ରୟାସ କରିଛୁ ସରକାରଙ୍କୁ ଜଣାଇବା ପାଇଁ ଆମ ଅସୁବିଧା ବିଷୟରେ। ଆମେ ଜାଣୁଛୁ ଗୋଟେ ସାଧାରଣ ମଣିଷକୁ ଯେଉଁ ଜିନିଷ ଦରକାର, ଆମେ ଏମିତି କିଛି ମାଗିନୁ ସରକାରକୁ ଯେଉଁ ଦାବିରେ, ଯେଉଁଟାକି ଜେନ୍ୟୁନ୍ ଦାବି, ଆମକୁ ଟିକେ ସୁରକ୍ଷା ଦିଆଯାଉ। ଆମେ ଚାହୁଁଛୁ ଯେ ଯେମିତିକି ଆମର ପାର୍କିଂ ବ୍ୟବସ୍ଥା ସରକାର ମାନିଛନ୍ତି, କିନ୍ତୁ ପାର୍କିଂ ବ୍ୟବସ୍ଥାଟା 2 ବର୍ଷ ଲାଗିବ, ଆମେ ସେଟା ମାନୁଛୁ ଆଜ୍ଞା। କିନ୍ତୁ ଯେଉଁଟାକି ଆମର ସୁରକ୍ଷା, ବର୍ତ୍ତମାନ ଡ୍ରାଇଭରକୁ ପିଟାମରା କରୁଛନ୍ତି ଲୋକ, ସବୁ ଜାଗାରେ ଡ୍ରାଇଭର ପ୍ରତି ଅନ୍ୟାୟ ହେଉଛି। ଆମେ ଯେକୌଣସି ଜାଗାରେ ଥାନାରେ ଏଫଆଇଆର୍ଟା ଦେଇଗଲେ ବି ଥାନା ବାଲେ ରଖୁନାହାନ୍ତି ଏଫଆଇଆର୍, ବହୁତ ହଇରାଣ କରୁଛନ୍ତି। ସେଥିଲାଗି ଆମେ ସରକାରକୁ ଅନୁରୋଧ କରିଥିଲୁ, କିନ୍ତୁ ସରକାର ସେଟା ଜବାବ ଦେଇଥିଲେ ଆମକୁ ଯେ ଏଥର ଯେକୌଣସି ଜାଗାରେ ଡ୍ରାଇଭର ଭାଇମାନଙ୍କର ଅସୁବିଧା ହେବ, ଯଦି ଏଫଆଇଆର୍ ଦିଆହେଲା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ବୋଲି। ମାନେ ଏଇଟା ଗୋଟେ ସାଧାରଣ କଥା, ଯଦି ସରକାର ଚାହିଁବେ ପଦୁଟିଏ ଯଦି ଡିକ୍ଲାର ଦେଇଦେବେ ଯେ ଡ୍ରାଇଭରମାନଙ୍କ ପ୍ରତି କେଉଁଠି ଅନ୍ୟାୟ ହେଉଛି କିମ୍ବା ଏଫଆଇଆର୍ ଦେଉଛନ୍ତି ଡ୍ରାଇଭରମାନେ, ତାକୁ ରଖ ବୋଲିକି, ମାନେ ଥାନା ବାଲେ ନିଶ୍ଚୟ ସେଇ ଜିନିଷଟାକୁ ଶୁଣନ୍ତେ। ଆମ ପ୍ରତି ପୁରା ଅବହେଳା କରିକି ରଖିଛନ୍ତି। ତେଣୁକରି ଆମେ ଆଜି ଯେଉଁ ପ୍ରେସ୍ କନଫରେନ୍ସଟା କଲୁ ଯେ ସରକାରଙ୍କୁ ଆମେ ଏ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଏ ଇଲେକ୍ସନ୍ ପୂର୍ବରୁ ଆପଣ ଇଲେକ୍ସନ୍ କରିଦେଲେ ବି ସେଟା ବି ଆମ ମାଧ୍ୟମରେ ହିଁ ହେବ ଇଲେକ୍ସନ୍, କାରଣ ଆମର ମଧ୍ୟ ସହଯୋଗ ସେଥିରେ ଅଛି। ଆମେ ଆମ ଦାବି ଯଦି ଇଲେକ୍ସନ୍ ପୂର୍ବରୁ ନ ମାନନ୍ତି ସରକାର, ନ ଡିକ୍ଲେୟାର କରୁଛନ୍ତି, ତାହେଲେ ଇଲେକ୍ସନ୍ରେ ଓଡ଼ିଶାର କୌଣସି ଡ୍ରାଇଭର ସହଯୋଗ କରିବେ ନାହିଁ। ଏବଂ ଯେଉଁଦିନ ସରକାର ଇଲେକ୍ସନ୍ କରିବେ ସେଇଦିନ ଆମେ ଇଲେକ୍ସନ୍ରେ ଭାଗ ନ ନେଇ ସିଧା ଚାଲିବୁ ରାଜଧାନୀ। ଯେମିତି ଅକ୍ଟୋବର 29 ତାରିଖ କରିଥିଲୁ, ରାଜଧାନୀରେ ଯେମିତି ଭିଡ଼ ଜମେଇଥିଲୁ, ଠିକ୍ ସେହିପରି ତାଠୁ ବଡ଼ ଭୟଙ୍କର ରୂପ ନେବ ଆହୁରି ଡ୍ରାଇଭରମାନଙ୍କର। ବର୍ତ୍ତମାନ ଡ୍ରାଇଭର ମହାସଂଘ ଯେଉଁଟା ଚିନ୍ତାଧାରା କରିଛି, ସମସ୍ତ ଡ୍ରାଇଭର ଭାଇ ଆଉ ଥରେ ଯିବେ। ଆମ ପାଇଁ ତ କରୋନାର ବି କୌଣସି ରୁଲ୍ ନାହିଁ କି ଆମ ପାଇଁ କୌଣସି, ଆମେ କିଛି ଜାଣିନୁ। ଆମକୁ ବାସ୍ ଏତିକି ଦରକାର, ଆମକୁ ଇଲେକ୍ସନ୍ ପୂର୍ବରୁ ସରକାର ଡିକ୍ଲେୟାର ଦେବେ। ଯଦି ନ ଦେଉଛନ୍ତି ଆମେ ଇଲେକ୍ସନ୍ରେ ସାହାଯ୍ୟ କରିବୁନି ଏବଂ ଇଲେକ୍ସନ୍ ଯେଉଁଦିନ ହେବ ସେଇଦିନ ଆମେ 4 ଲକ୍ଷ ଡ୍ରାଇଭର ଭୁବନେଶ୍ୱରରେ ଯାଇକି ଡେରା ପକାଇବୁ।
ତେବେ ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଡ୍ରାଇଭରମାନେ ନିର୍ବାଚନକୁ ତଥା ନିର୍ବାଚନରେ ସରକାରଙ୍କୁ ସାହାଯ୍ୟ କରିବେ ନାହିଁ ଏବଂ ଷ୍ଟେରିଂ ଛାଡ଼ି ଅହିଂସାର ନୀତି ପରମ ଧର୍ମ ଭାବି ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ସରକାରଙ୍କ ବିପକ୍ଷରେ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।